ଘରୁ ବେଆଇନ ଦେଶୀ ମଦ ଜବତ, ଜଣେ ବ୍ୟକ୍ତି ଗିରଫ। ନୂଆପଡ଼ା ଜିଲ୍ଲା ବୋଟେନ ଥାନା ଅନ୍ତର୍ଗତ ସୁନାପୁର ଗ୍ରାମର ମାଝିପଡ଼ାରେ ବେଆଇନ ଦେଶୀ ମଦ କାରବାରକୁ ଜବତ କଲା ନୂଆପଡ଼ା ଅବକାରୀ ବିଭାଗର ପେଟ୍ରୋଲିଂ ଟିମ୍। ସୂଚନା ମତେ ସୁନାପୁର ମାଝିପଡ଼ାର ଛବି ମାଝୀ ଅନେକ ଦିନ ଧରି ତାଙ୍କ ଘରେ ବେଆଇନ ଭାବେ ଦେଶୀ ମଦ କାରବାର ଚଳାଇ ଆସିଥିଲେ। ପରେ ଅବକାରୀ ବିଭାଗ କୌଣସି ଏକ ସୂତ୍ରରୁ ଖବର ପାଇ ଘରେ ଚଢ଼ାଉ କରିଥିଲେ। ପରେ ତାଙ୍କ ଘରୁ ମହୁଲ ପୋଚ, ୟୁରିଆ ସାର ସହ ଅନେକ ମଦ ତିଆରି ସାମଗ୍ରୀ ଜବତ କରିବା ସହ ଛବିଙ୍କ ନାମରେ ଏକ ମାମଲା ରୁଜୁ କରି ତାଙ୍କୁ କୋର୍ଟ ଚାଲାଣ କରିଥିବା ନୂଆପଡ଼ା ଜିଲ୍ଲା ଅବକାରୀ ବିଭାଗର ଏସ୍ଆଇ ସଞ୍ଜୀବ ବେହେରା ପ୍ରକାଶ କରିଛନ୍ତି।
ଆମେ ମୋ ଷ୍ଟାଫ୍ମାନଙ୍କର ସହିତ ମୁଇଁ ଆସିଥିଲି, ନେଇ ମାନେ ପେଟ୍ରୋଲିଂ କରୁଥିଲି। ଆଉ ମୁଇଁ ଆସିକି ସବୁ ମାନେ କିଛି ବିଶ୍ୱସ୍ତ ଖବର ସୂତ୍ରରୁ ପାଇକି, ଖବର ପାଇକିରି ମୁଁ ଆସିକି ସେ ଘରକେ ସର୍ଚ୍ଚ କଲି। ସର୍ଚ୍ଚ କଲା ପରେ ମହୁଲ ଫାସ୍ ଆର୍ ସେନୁ ID liquor ଜବତ କରିଛୁ। ଆର୍ ତାହା ଗୋଟେ ଏକ୍ୟୁଜ୍ ପର୍ସନ୍ ଛବି ମାଝୀ ବୋଲି ଜଣେ ନାଁ, ବୟସ ତାର 45 ବର୍ଷ। ଆଉ ତାହାକୁ ଆମେ ଏখাନେ ନେଇକି ଯାଉଛୁ। ଆଉ ତା ନାଁରେ ଗୋଟେ କେସ୍ଟେ ଆମେ ରୁଜୁ କର୍ମୁ ଏଛେନ୍କା। ଆଉ ଆମର ବଡ଼େନ ଆମର କୋର୍ଟରେ ଯେ ତାକୁ ଫରୱାର୍ଡ଼ କର୍ମୁ।
ଓ ଏହି ଚଢ଼ାଉରେ ଏସ୍ଆଇ ସରୋଜ କଟା, ଏସ୍ଆଇ ଚନ୍ଦ୍ର ଜାନି, କନେଷ୍ଟବଳ ପୁରୋହିତ ବଞ୍ଛୋର, ମଧୁସୂଦନ ଦାସ, ବୈଜୟନ୍ତୀ ଶବରଙ୍କ ମିଳିତ କ୍ରମେ ଚଢ଼ାଉ କରି ଅନେକ ସାମଗ୍ରୀ ଜବତ କରିଛି। ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।